ରାଜ୍ୟରେ ଅସୁରକ୍ଷିତ ଶିଶୁ, ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ନିଖୋଜ ମାମଲା। ମେଡିକାଲ ହେଉ କି ଗାଁ ଦାଣ୍ଡ, ଆଖି ପିଛୁଳାକେ ଗାଏବ ହୋଇଯାଉଛନ୍ତି ଶିଶୁ। ପୂର୍ବର ନୟାଗଡ଼ର ୫ ବର୍ଷର ଶିଶୁ ପରି ହେଉ କି ଯାଜପୁର ସୁନ୍ଦରପୁର ଗାଁର ପିହୁ ହେଉ, ଖାଲି ପରି କି ପିହୁ ନୁହଁ, ଏଭଳି ହଜାର ହଜାର ଶିଶୁ ନିଖୋଜ ହୋଇଛନ୍ତି, ଯାହାଙ୍କ ପତା ନା ପରିବାର ପାଇଛି ନା ପାଇଛି ପୋଲିସ। ସେହିପରି ରାଜ୍ୟରେ ହଜାର ହଜାର ବାପା ମା ନିଜ ଛୁଆକୁ ନ ପାଇ କାନ୍ଦି କାନ୍ଦି ଦିନ କାଟୁଛନ୍ତି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଗଲା ୬ ବର୍ଷରେ ରାଜ୍ୟରୁ ନିଖୋଜ ହେଲେଣି ୧୬,୬୦୦ରୁ ଅଧିକ ଶିଶୁ। ତେବେ ସବୁଠୁ ବଡ଼ କଥା ହେଉଛି, ପୂର୍ବର ସବୁ ରେକର୍ଡକୁ ଭାଙ୍ଗିଗଲା ୨୦୨୧ର ରେକର୍ଡ। ରାଜ୍ୟରୁ ଗାୟବ ହୋଇଛନ୍ତି ୪,୧୩୩ ଶିଶୁ, ଅର୍ଥାତ୍ ଦିନକୁ ହଜୁଛନ୍ତି ପ୍ରାୟ ୧୧ ପିଲା। ସତରେ ନିଖୋଜ ପରୀର ପରିବାର ସିନା ଅଲିଅଳି ଝିଅ ବଦଳରେ ହାଡ଼ ଖପୁରି ପାଇଲେ, ହେଲେ ନିଖୋଜ ପିହୁ ଓ ଅନ୍ୟ ଶିଶୁମାନେ ଗଲେ କୁଆଡ଼େ? ଭାବିଲେ ଲୋମମୂଳ ଟାଙ୍କୁରି ଉଠୁଛି। ଶିଶୁ ନିଖୋଜର ଏତଲା ପରେ ବି ଅଧିକାଂଶ ପରିବାର ନ୍ୟାୟ ପାଇପାରୁନାହାନ୍ତି। ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର ଆପଣଙ୍କ ପରିବାରକୁ ଆପଣଙ୍କ ପିଲା ମିଳିଯିବ। ପୋଲିସର ଏପରି କଥା ଶୁଣି ଶୁଣି ପରିବାର ଲୋକଙ୍କୁ ବଞ୍ଚିବାକୁ ପଡୁଛି। ଏମିତି ରାଜ୍ୟରେ ଅନେକ ଘଟଣା ଘଟିଛି ଓ ଏବେ ମଧ୍ୟ ଘଟୁଛି। କିଛି ଦିନ ପାଇଁ ବେଶ ଚର୍ଚ୍ଚା ହେଉଛି, ଖବରର ଶୀର୍ଷ ବି ପାଲଟୁଛି, ହେଲେ କିଛି ଦିନ ପରେ ସମସ୍ତେ ସେହି ଖବରକୁ ଭୁଲି ଯାଉଛନ୍ତି। ଶିଶୁଙ୍କ ପ୍ରତି ଏଭଳି ଅପରାଧ ଓ ଅଘଟଣକୁ ଏଡ଼ାଇବାକୁ ରାଜ୍ୟରେ ଅପରେସନ ସ୍ମାଇଲ୍, ମୁସ୍କାନ ଓ ପରି ଭଳି କାଗଜ କଲମରେ ବହୁ କାର୍ଯ୍ୟକ୍ରମ ଚାଲିଛି। ଏତେ କାର୍ଯ୍ୟକ୍ରମ ସତ୍ତ୍ୱେ ବି ଆମ ଭବିଷ୍ୟତକୁ ସୁରକ୍ଷା ଦେବାରେ ପୁରା ବ୍ୟବସ୍ଥାର ଏ ନିପାରିଲାପଣ ବାସ୍ତବରେ ବ୍ୟଥିତ କରୁଛି।